ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ଷଷ୍ଠ ମାନସାଙ୍କ ପ୍ରଶ୍ନର ତ୍ରୟୋଦଶ ଅଧ୍ୟାୟ ବୀଜଗଣିତର 5 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 6 ନମ୍ବର ଠାରୁ ଆଲୋଚନା କରିବା। ତେବେ ପ୍ରଶ୍ନ କଣ ଅଛି ଦେଖିନେବା। 6x to power 4, ଏଥିରେ କେଉଁଟି ଆଧାର ଓ କେଉଁଟି ଘାତ? ଭାଇ ଭଉଣୀମାନେ, ଆମେ ଜାଣିଛେ ଯୋଉଟା ବୀଜ ଥିବ ସେଟା ହଉଛି କଣ? ଆଧାର, ଆଉ ତା ଉପରେ ଯେତିକି ଛୋଟ ଅଙ୍କ ଲେଖା ସେଟା ହେଲା ଘାତାଙ୍କ। ତାହେଲେ ଏଠି ଆଧାର କିଏ ହବ, ଘାତାଙ୍କ କିଏ ହବ? ତାହେଲେ 6x to the power 4 ରେ ଆଧାର ହଉଛି x ଓ ଘାତ ହଉଛି କିଏ ସେ? 4। ଏଇଟା ହେଲା ଆଧାର, ଏଇଟା ହଉଛି ଘାତ ବା ଘାତାଙ୍କ। ସେମିତି ବି ନମ୍ବର କଣ ଅଛି? 4 whole into a, a into c, a into c, a into c dot dot dot, ଏମିତି କେତେ ଥର? 10 ଥର। ଅର୍ଥାତ ଇଏ a into c, a into c, ଏମିତି ଏ ଥରେ, ଦି ଥର, ତିନି ଥର, ଏମିତି ଏମିତି ହେଇକି 10 ଥର ଅଛି। ତାପରେ କଣ କହିଲା? B into b into b into b dot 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 5 ଥର। ଠିକ ଅଛି। ତାହେଲେ କହୁଛି ଏହାକୁ ଘାତାଙ୍କ ଆକାରରେ ପ୍ରକାଶ କର। ତେବେ ଭାଇ ଭଉଣୀମାନେ, ଇଏ 4 ଅଛି, 4 କୁ 4 ରଖିଦେବା। ଏ ଇଣ୍ଟୁ ସି, ଭାଇ ଭଉଣୀମାନେ ଆମେ ଜାଣିଛେ ଏ ଇଣ୍ଟୁ ସି କେତେ? ଏସି। ତାହେଲେ ଏସି ଇଣ୍ଟୁ ଇଏ କେତେ ହବ? AC into a into c, AC। ଏମିତି ଇଏ କେତେ ଥର ଗୁଣନ ହବ? 10 ଥର। ଏ ଇଣ୍ଟୁ ସି ଯାହା ଏସି ସେ, ତେଣୁ 10 ଥର। ତାପରେ ଗୁଣନ b into b into b, ଇଏ କେତେ ଥର ଅଛି? 5 ଥର ଅଛି। ତାହେଲେ ବି କୁ 5 ଥର ଗୁଣିବା ଯାହା, ବି ର ଘାତ 5 ସେ। ସେମିତି ଏସି କୁ 10 ଥର ଗୁଣିବା ଯାହା, ତାହେଲେ ଏସି ର ଘାତ 10 ସେ। ଏସି କୁ 10 ଥର ଗୁଣିବା ଯାହା, ଏସି ର ଘାତ 10 ସେ। ସେମିତି ବି କୁ 5 ଥର ଗୁଣିବା ଯାହା, ତାହେଲେ ବି ର ଘାତ 5 ସେ। ତାପରେ ଦେଖିବା 4, ଏସି ର ଘାତ 10, ଅର୍ଥାତ ଇଏ ବନ୍ଧନୀ ଭିତରେ ଏ ବି ଅଛି, ସି ବି ଅଛି। ତାହେଲେ ଏ ର ଘାତ 10 ଏବଂ ସି ର ଘାତ ମଧ୍ୟ 10। ତାହେଲେ ଏ ର ଘାତ 10, ସି ର ଘାତ ମଧ୍ୟ 10, ଆଉ ବି ର ଘାତ ମଧ୍ୟ, ଏ ବି ର ଘାତ କେତେ ହବ? 5। ତାହେଲେ କଣ ଆମେ ସଜାଡ଼ି ଦବା, ଏ ତାପରେ ବି ତାପରେ ସି ଲେଖିବା। ତାହେଲେ କଣ ଲେଖିବା? 4 a to the power 10, b to the power 5, c to the power 10, ଏଇଭଳି ଆମେ ଲେଖିପାରିବା। ତାପରେ ସି ପ୍ରଶ୍ନ କଣ ଅଛି ଦେଖିବା। 6 x to the power 4 y to the power 3 ର ଉତ୍ପାଦକ ସ୍ଥିର କର। ଅର୍ଥାତ ଆମେ ତାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେବା। ତାହେଲେ 6 କୁ ଲେଖିଦେବା ପ୍ରଶ୍ନଟା ଆଗ, 6 x to the power 4 y to the power 3। ତାହେଲେ 6 କୁ ଆମେ ବିଶ୍ଳେଷଣ କରିଦେଲେ କେତେ ହବ? 2 ଇଣ୍ଟୁ 3। ଇଏ ବି ମୌଳିକ, ଇଏ ବି ମୌଳିକ। ସେମିତି x to the power 4 ଅଛି ମାନେ କଣ? ଆମେ ଏଠି ଦେଖିଲେ ଯେମିତି b କୁ 5 ଥର ଗୁଣିଲାରୁ b ର ଘାତ 5, ତାହେଲେ b ର ଘାତ 5 ଅର୍ଥ b 5 ଥର ଗୁଣନ ହେଇଛି। ତାହେଲେ ସେମିତି x to the power 4 ମାନେ x କେତେ ଥର ଗୁଣନ ହେଇଛି? 4 ଥର। ତାହେଲେ x into x into x into x। ସେମିତି y to the power 3 ଅର୍ଥାତ y 3 ଥର ଗୁଣନ ହେଇଛି। ତାହେଲେ ଗୁଣନ y ଗୁଣନ y ଗୁଣନ y। ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନଟି ଭାଇ ଭଉଣୀମାନେ କଣ ଅଛି ଦେଖିବା। ଗୋଟିଏ ଆୟତ ଘନର ଦୈର୍ଘ୍ୟ ଉଚ୍ଚତାର 3 ଗୁଣ, ଦୈର୍ଘ୍ୟଟା ଉଚ୍ଚତାର 3 ଗୁଣ, ପ୍ରସ୍ଥ ଉଚ୍ଚତାର 2 ଗୁଣ। ତାହେଲେ ଉଚ୍ଚତା ଜାଣିଲେ ଦୈର୍ଘ୍ୟ ଜାଣିବେ, ପ୍ରସ୍ଥ ବି ଜାଣିବେ। ତାହେଲେ ଯଦି ଉଚ୍ଚତା x metre ହୁଏ, ଉଚ୍ଚତା ଦେଇଦେଲା x metre ବୋଲି, ତାହେଲେ x ର 3 ଗୁଣ ହଉଛି, x metre ର 3 ଗୁଣ ହଉଛି ଦୈର୍ଘ୍ୟ, x metre ର 2 ଗୁଣ ହଉଛି ପ୍ରସ୍ଥ। କାରଣ ପ୍ରସ୍ଥ ହଉଛି ଉଚ୍ଚତାର 2 ଗୁଣ ଆଉ ଦୈର୍ଘ୍ୟ ହଉଛି ଉଚ୍ଚତାର 3 ଗୁଣ। ତେବେ ଆୟତନ କେତେ କରିବା? ଆୟତନ ସୂତ୍ର ଆମେ ଜାଣିଛେ ଆୟତ ଘନର। ତାହେଲେ ଆୟତ ଘନର ଉଚ୍ଚତା ସମାନ x metre. ପ୍ରଶ୍ନାନୁସାରେ ଦୈର୍ଘ୍ୟ ସମାନ କେତେ? ଉଚ୍ଚତାର 3 ଗୁଣ। ତାହେଲେ x metre ଗୁଣନ 3 ସମାନ 3x metre ନୁହେଁ କି? ତାପରେ ପ୍ରସ୍ଥ କଣ କହିଲା? ଉଚ୍ଚତାର 2 ଗୁଣ।
ତାହେଲେ ଉଚ୍ଚତା ହେଉଛି x metre ଗୁଣନ 2 ସମାନ 2x metre. ତାହେଲେ ଏହାର ଆୟତନ ସମାନ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଆମେ ଆଗରୁ ଜାଣିଛେ ଏ ସୂତ୍ର। ଘନ ଏକକ, ଯେହେତୁ ଆମେ ତିନିଥର ଗୁଣୁଛେ ତାହେଲେ ଘନ ହବ। ତେଣୁ ଦୈର୍ଘ୍ୟ ଜାଗାରେ କଣ ଲେଖିବା? 3x into ପ୍ରସ୍ଥ ଜାଗାରେ କେତେ ଲେଖିବା? 2x, ଉଚ୍ଚତା ଜାଗାରେ x। ଘନ, ଯେହେତୁ ଏକକଟା କଣ ଅଛି? ସବୁଠି ମିଟର ଅଛି, x metre, 3x metre, 2x metre, ତାହେଲେ ଆମେ ଲେଖିବା ମିଟର। ଆକୁ ଗୁଣିଦେଲେ କେତେ ହବ? ଯଦି ଆମେ ବିଷୟ ଅଲଗା ଅଲଗା କରିଦେବା, 3 into x into 2 into x into x ଘନ ମିଟର। ସଂଖ୍ୟା ଆଡ଼କୁ ଯଦି ସଜାଡ଼ି ଦେବା, 3 into 2 into x into x into x, 3 ପାଖକୁ 2 ଆଣିଲେ ଆଉ x ତିନିଟାକୁ ଏକାଠି କରିଦେଲେ, ଏତିକି ଘନ ମିଟର। ତାହେଲେ 3 ଦୁଗୁଣେ 6, ଆଉ x into x into x, x to the power 3, ତିନି ଥର ଗୁଣନ ହେଇଛି, ଏତିକି ଘନ ମିଟର। ଠିକ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, 8 ନମ୍ବର ପ୍ରଶ୍ନ ଦେଖିବା। ଯଦି ଏ ସମାନ 10, ବି ସମାନ 8, ଅର୍ଥାତ ଏ ର ମୂଲ୍ୟ 10 ଦେଇଦେଲା, ବି ର ମୂଲ୍ୟ ହେଉଛି 8 ହୁଏ, ତେବେ A B whole A minus B by A B whole A plus B by A minus B ର ମାନ କେତେ, ଅର୍ଥାତ ତାର ମୂଲ୍ୟ କେତେ ହେବ ବୋଲି ପଚାରିଛି। ତାହେଲେ ଆମେ ଲେଖିବା, ତାହେଲେ ଏ ସମାନ 10, ତାପରେ ଲେଖିବା ବି ସମାନ 8, ତାହେଲେ A B whole A plus B by A minus B, ଏହାର ମୂଲ୍ୟ କାଢିବା। ତାହେଲେ ଏ ବି ଭାଇ ଭଉଣୀ ମାନେ, ଏ ବି ଅର୍ଥ କଣ? ଏ ଇଣ୍ଟୁ ବି। ତାହେଲେ ଏ ଜାଗାରେ ଏ ର ମୂଲ୍ୟ ବସେଇବା। ଏ ର ମୂଲ୍ୟ କେତେ ଅଛି? 10। ତାହେଲେ ଏ ଇଣ୍ଟୁ ବି, ବି ର ମୂଲ୍ୟ କେତେ? 8। ତ whole into A plus B, A ର ମୂଲ୍ୟ ବସେଇବା କେତେ? 10 ପ୍ଲସ୍ ବି ର ମୂଲ୍ୟ ବସେଇବା 8। ତାପରେ ଏ ମାଇନସ୍ ବି, ତାହେଲେ ଏ ଜାଗାରେ ଆମେ ଲେଖିବା 10, ମାଇନସ୍ କୁ ମାଇନସ୍ ଚିହ୍ନ ଦେବା, ତାପରେ ବି ର ମୂଲ୍ୟ ବସେଇବା କେତେ? 8। ତାହେଲେ କଣ କରିବା? ବର ହଗୁ ମିଫେ ଆମେ ପଢିଥିଲେ, ତାହେଲେ ବନ୍ଧନୀ ଭିତର କାର୍ଯ୍ୟ କରିବା। ବନ୍ଧନୀ କାର୍ଯ୍ୟ ସହିତ ଏପଟେ ବାହାରେ ଅଛି କେତେ? 10 ଇଣ୍ଟୁ 8, ତାହେଲେ 10 ଅଷ୍ଟା କେତେ ହେଲା? 80। ଆଉ ବନ୍ଧନୀ ବାହାରେ କିଛି ଚିହ୍ନ ନାହିଁ, ଅର୍ଥାତ ଏ କଣ ଗୁଣନ ହେଇକି ଅଛି, ତେଣୁ ଆମେ ଏଠି ଏଇ ସ୍ଥାନ ପାଇଁ ଏଠି ଗୁଣନ ଚିହ୍ନ ଦେଲେ। 10 ଯୁକ୍ତ 8 କେତେ ହେଲା? 18। ବିଭକ୍ତ 10ରୁ 8 ଗଲେ 2। ତାହେଲେ ଦୁଇ ସଂଖ୍ୟାଟି ଦ୍ୱାରା 80 ମଧ୍ୟ ବିଭାଜ୍ୟ ଏବଂ 18 ମଧ୍ୟ ବିଭାଜ୍ୟ, ଆମେ ଯାହାକୁ ମଧ୍ୟ ଭାଗ କରିପାରିବା। ତାହେଲେ 2କୁ 2 ଆଉ 18ର ଗସାଗୁ ହଉଛି କେତେ? 2। ତାହେଲେ ଗସାଗୁ 2 ଦ୍ୱାରା 2କୁ ଭାଗ କଲେ 1, ଗସାଗୁ 2 ଦ୍ୱାରା 18କୁ ଭାଗ କଲେ 9। ତାହେଲେ କେତେ ହେଲା? ଏ ଦୁଇଟି ତ କଟିଗଲା। 9 80 ଗୁଣନ 9, 9 ଅଷ୍ଟା 72, ଆଉ 80ରେ ଗୋଟେ ଶୂନ ଥିଲା, 720। ଆଉ ବିଭକ୍ତ 1ଟା ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କାହିଁକିନା ହରରେ କିଛି ନାହିଁ, ଅର୍ଥାତ 1 ହିଁ ଅଛି, ନୁହେଁ କି? ଭାଇ ଭଉଣୀମାନେ, 9 ନମ୍ବର ପ୍ରଶ୍ନ କଣ ଅଛି? 10 a square BC minus 3 a square BC minus 5 a square BC, ୟାକୁ ଯୋଗ କରିବାକୁ। ଭାଇ ଭଉଣୀମାନେ, ଏଠି ଦେଖୁଥିବା ଏଠି ସବୁ କଣ ମାଇନସ୍ ଚିହ୍ନ ଅଛି, ତାହେଲେ ଯୋଗ କଣ ହବ? ଭାଇ ଭଉଣୀମାନେ, ଆମେ ବିୟୋଗକୁ ଯୋଗରେ ମଧ୍ୟ ପ୍ରକାଶ କରିପାରିବା। ଯେମିତିକି ଆମେ ଆଗରୁ ଜାଣିଛେ -2 ଲେଖିବା ଯାହା, ପ୍ଲସ୍ ହୋଲ ଇଣ୍ଟୁ -2 ଏମିତି ମଧ୍ୟ ଲେଖିବା ସେୟା। କାହିଁକି? ଆମେ ପଢିଥିଲେ ଯୋଗକୁ ଯଦି ଆମେ ବିୟୋଗ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କରିବା, ତାହେଲେ ଉତ୍ତର କଣ ହବ? ଋଣାତ୍ମକ ସଂଖ୍ୟା ହେବ। ଏକଥା ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଅଲରେଡି ଆଲୋଚନା କରିସାରିଛେ। ତାହେଲେ ଆମେ ସେଇଭଳିଆକୁ ପ୍ରକାଶ କରିବା, ଯେମିତି ମଝିରେ ଯୁକ୍ତ ଚିହ୍ନ ରହୁଥିବ। ତାହେଲେ 10 a square BC plus minus 3 a square BC plus minus 5 a square BC, ତାହେଲେ ସବୁ ଯୋଗ ଚିହ୍ନ ହେଇଗଲା। ଏବେ କଣ କରିବା? ପ୍ରତ୍ୟେକଥିରେ ପ୍ରତ୍ୟେକ ବୀଜଗଣିତୀୟ ରାଶି ଗୁଡ଼ିକରେ ଏକ ପଦ ବିଶିଷ୍ଟ ବୀଜଗଣିତ ରାଶି, ଏଠି କେତେଟା ପଦ ଅଛି? 1, 2, 3ଟା ପଦ। ତାହେଲେ ସବୁଥିରେ ଦେଖିପାରୁଥିବା a square BC, a square BC, a square BC ସବୁଥିରେ ଅଛି। ତେଣୁ ଆମେ ଏଇଟା ସାଧାରଣ ନେଇଯିବା, ଅର୍ଥାତ ସବୁଥିରୁ ଏ ସ୍କୋୟାର ବିସି ଆମେ କାଢି ନେବା। ତାହେଲେ ଏଠି ରହିଯିବ କେତେ? 10 ରହିଯିବ, ପ୍ଲସ୍ ଏଠି କେତେ ରହିଯିବ? -3, ଏଥିରେ ସ୍କୋୟାର ବିସି ପଳେଇଲେ, ପ୍ଲସ୍ ୟା ଦେହରେ ସ୍କୋୟାର ବିସି କାଟିଦେଲେ କେତେ ହବ? -5। ତାହେଲେ ଲେଖିବା ଏ ସ୍କୋୟାର ବିସି, ଗୋଟିଏ ଥର ଲେଖିଦେଲେ ସାଧାରଣ ନେଇଗଲା ଆମେ। ତାପରେ 10 ପ୍ଲସ୍ 3 ଋଣାଙ୍କ 5 ଋଣାଙ୍କ -3, 3 ଟଙ୍କା ଋଣ 5 ଟଙ୍କା ଋଣ, ତାହେଲେ ମୋଟ କେତେ ଟଙ୍କା ଋଣ ହେଲା? 8 ଟଙ୍କା ଋଣ। ତାହେଲେ 10 କୁ 10 ରହିଲା, ପ୍ଲସ୍ କୁ ପ୍ଲସ୍ ରହିଲା, -3 ପ୍ଲସ୍ -5 ଏ କେତେ ହେଲା? -8। ବାହାର ଲେଖିଦେବା A square BC। 10 plus -8, ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଆଗରୁ ପଢିଥିଲେ ଭାଇ ଭଉଣୀମାନେ, କଣ କରିବା? ଯାହାର ପରମାନ ଅଧିକ ତାର ଚିହ୍ନ ଦେବା। ଏଠି ତାହେଲେ 10 ର ପରମାନ 10 ମାଇନସ୍ 8 ର ପରମାନ 8, ତାହେଲେ ଏଠି କାହାର ଚିହ୍ନ ଦେବ? ପ୍ଲସ୍। କାହିଁକି? 10 ର ପରମାନ ଅଧିକ, ପ୍ଲସ୍। ତାପରେ ଉଭୟ ସଂଖ୍ୟାକୁ ଫେଡ଼ିଦେବା, ଯାହାର ପରମାନ ଅଧିକ ତାଥିରୁ ଯାହାର ପରମାନ କମ ଫେଡ଼ିଦେବା। ତାହେଲେ 10 ରୁ 8 ଗଲେ କେତେ ହେଲା? 2। 2 ବା ପ୍ଲସ୍ 2 ବା ଖାଲି 2 ମଧ୍ୟ ଲେଖିଲେ ବି ଚଳିବ। ତାପରେ ଏ ସ୍କୋୟାର ବିସି କୁ ଏ ସ୍କୋୟାର ବିସି ଲେଖିଦେବା। ତାହେଲେ ଏଇଟା ଆମର ଆନ୍ସର ହେଲା ଏଇଟା। ଠିକ ବୁଝିପାରିଲେ? ସେମିତି ଭାଇ ଭଉଣୀମାନେ ଗୋଟେ 10 ନମ୍ବର ପ୍ରଶ୍ନ ଦେଇଛି, 14 ABC minus 10 ABC, ମାନେ 14 ABC ରୁ 10 ABC ବିୟୋଗ କରିବାକୁ ସେ କହିଛି। ତାହେଲେ ଆମେ କଣ କରିବା? ବିୟୋଗ ରୁ ବିୟୋଗ କରିବା ମାନେ କଣ? ମଝିରେ ମାଇନସ୍ ଚିହ୍ନ ଦେବା। ତାହେଲେ ଉଭୟ ଥର ଭାଇ ଭଉଣୀ ଦେଖିବା, ଏଠି ବି ABC ଅଛି, ଏଠି ବି ABC ଅଛି। ତାହେଲେ ଏଠାରେ ରହିଲା 14 ମାଇନସ୍ ଏଥିରୁ ରହିଲା 10, ଆମେ ତାକୁ ଗୋଟିଏ ଥର ଲେଖିବା ABC। ତାହେଲେ 14 ରୁ 10 ଗଲେ କେତେ? 4 ABC। ଶେଷ ନାଇଁ କି? ବହୁତ ସହଜ ପ୍ରଶ୍ନ ଥିଲା। ତାହେଲେ ଭାଇ ଭଉଣୀମାନେ ପରବର୍ତ୍ତୀ କାଳାଂଶରେ ୟା ପରେ ଆମେ କେତେ ନମ୍ବର, 11 ନମ୍ବରଠୁ ଆମେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ BM6TH 6th math ଲେଖିକି ସର୍ଚ୍ଚ କଲେ ସେଠୁ ଜାଣିପାରିବେ। ସେଠି ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ଆଉ ଆଲୋଚନାଟି ଭଲ ଲାଗିଥିଲେ ଲାଇକ୍ କରିବା, ସେୟାର କରିବା ଏବଂ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ କରିନେବା। ଆଉ ଯେଉଁମାନେ ସବସ୍କ୍ରାଇବ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।